ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଭେଜ୍ ବିରିୟାନୀ କରିବାକୁ ଯାଉଛେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ବିରିୟାନୀ ପାଇଁ ଆମର ଦରକାର କୋବି, କ୍ୟାପ୍ସିକମ୍, ମକା, ଆଳୁ, ଗାଜର, ବିନ୍ସ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, ସୋୟାବିନ୍, କ୍ଷୀରରେ ଭିଜା ହୋଇଥିବା କେଶର, ବିରିୟାନୀ ମସଲା, ଅଦା ରସୁଣ ପେଷ୍ଟ, ପନିର। ଆମର ଗରମ ମସଲା ହେଲା ଜିରା, ସାହି ଜିରା, ଡାଲଚିନି, ଲବଙ୍ଗ, ବଡ଼ ଅଳେଇଚ, ତେଜପତ୍ର। ଆମେ ପିଆଜ ଛାଣିବା ପାଇଁ ତେଲ ଗରମ କରିବା। ଏବେ ଆମେ ପିଆଜ ଛାଣିବା। ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ତାକୁ ଭାଜିବା। ପିଆଜ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା। ତାପରେ ଆମେ ଟିକେ ପନିର ଛାଣିଦେବା। ଏବେ ଆମ ପନିର ଛାଣି ହେଇଗଲାଣି, ଏବେ ଆମେ ୟାକୁ କାଢ଼ିଦେବା। ଆମେ ଏବେ ବିରିୟାନୀ ଚାଉଳ ନେଇଛେ ଗୋଟେ ଗ୍ଲାସ୍, ଆମେ ତାକୁ 1.5 ଗ୍ଲାସ୍ ପାଣି ଦେବା। ବର୍ତ୍ତମାନ ଆମେ ଗୋଟା ମସଲା ଯାହା ସବୁ ରଖିଥିଲେ ତାକୁ ପକାଇଦେବା। ପିଆଜକୁ ପକାଇବା। ଆମ ପିଆଜ ଏବେ ଭାଜି ହେଇଗଲାଣି, ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, କଞ୍ଚା ଲଙ୍କା ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆମେ ୟାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ଦହି ଆଡ଼୍ କରିବା। ଆମେ ଏବେ ବିରିୟାନୀ ମସଲାକୁ ଆଡ଼୍ କରିବା। ଅଳ୍ପ ଧନିଆ ପତ୍ର ପକାଇବା, ଅଳ୍ପ ପୁଦିନା ପତ୍ର ପକାଇବା। ଏଥିରେ ଆମେ ଏବେ ସୋୟାବଡ଼ି ପକାଇବା। ଆମେ ଏବେ ସବୁ ଭେଜିଟେବୁଲ୍ ପକାଇଦେବା। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ପନିର ପକାଇବା। ଆମେ ଏବେ ଧନିଆ ପତ୍ର, ପୁଦିନା ପତ୍ର ପକାଇବା। ଏବେ ଆମେ ବିରିୟାନୀକୁ ଲେୟାର କରିବା। ଯେଉଁ ବିରିୟାନୀ ଚାଉଳକୁ ଆମେ ବତୁରେଇକି ରଖିଥିଲେ ତାକୁ ଏବେ ପକାଇଦେବା। ଏବେ ଆମେ ଛଣା ହେଇଥିବା ପିଆଜକୁ ପକାଇଦେବା। ଆମେ ଏବେ ଧନିଆ ପତ୍ର ଆଉ ପୁଦିନା ପତ୍ର ପକାଇବା। ତାପରେ ଆମେ କ୍ଷୀରରେ ଭିଜା ହେଇଥିବା କେଶରକୁ ପକାଇବା। ତାପରେ ଘିଅ ଆମେ 2 ଚାମଚ ଦେବା। ଆମେ 1 ଗ୍ଲାସ୍ ଚାଉଳରେ ଆମେ 1.5 ଗ୍ଲାସ୍ ପାଣି ଦେବା।
ଏବେ ଆମେ ୟାକୁ କୁକ୍ କରିବାକୁ ଛାଡ଼ିଦେବା। ଆମେ ଏବେ ହାଇ ଫ୍ଲେମ୍ରେ 2ଟା ସିଟି ଦେବା। ବିରିୟାନୀ କେମିତି ହେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ବିରିୟାନୀ କେତେ ଖିଲା ଖିଲା ଦେଖାଯାଉଛି। ଦେଖନ୍ତୁ, ଏବେ ଆମର ବିରିୟାନୀ ହେଇଗଲା। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣ ଏହାକୁ ଘରେ କରିବେ ଆଉ ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।